ପୁରୀରୁ ଜଗାଦର୍ଶନ କରି ମହାରାଷ୍ଟ୍ର ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବରଗଡ଼ ସୋହେଲାଠାରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମହାରାଷ୍ଟ୍ରର ଜଳଗାଁ ଜିଲ୍ଲାର ଅତରଦେବ। ଅନ୍ୟ 15 ଜଣଙ୍କୁ ବୁର୍ଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରାତି 1 ବେଳେ ରାସ୍ତା କଡ଼ରେ ତୀର୍ଥଯାତ୍ରୀ ବସ୍ ଅଟକିଥିଲା। କିଛି ଯାତ୍ରୀ ବସ୍ରୁ ଓହ୍ଲାଇଥିଲେ ଆଉ ଏହି ସମୟରେ ଦ୍ରୁତ ଗତିରେ ଆସି ଏକ ଟ୍ରକ୍ ବସ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ବରଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବସ୍ରେ ମୋଟ 45 ଜଣ ଯାତ୍ରୀ ଥିଲେ। ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ହିମାଂଶୁ, କିଭଳି ଦୁର୍ଘଟଣା, କିଭଳି ସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କ'ଣ ଅପଡେଟ୍ ସୂଚନା ରହୁଛି? କେତେ ଜଣ ଆହତ, ମୃତାହତ, କ'ଣ ଅପଡେଟ୍ ସୂଚନା?
ନିହାତି ଭାବେ ଦେଖନ୍ତୁ, ଏକ ବହୁତ ବଡ ଧରଣର ଦୁର୍ଘଟଣା, ଯେଉଁ ଦୁର୍ଘଟଣା କି ଭାବି ହେଉନି ଯେ ଏପରି ଏକ ଦୁର୍ଘଟଣା ଘଟିଯିବ। କାରଣ ଗତକାଲି ଯାହା ଆମ ପାଖରେ ପୋଲିସ ଏସଡିପିଓଙ୍କ ଠାରୁ ଯୋଉ ସୂଚନା ରହିଛି, ଗତକାଲି ରାତି ଯୋଉଟା 1:45 ବେଳେ ଏଇ ଦୁର୍ଘଟଣାଟି ଘଟିଥିଲା। କାରଣ ଏଇ ତୀର୍ଥ ବାହୀ ଯୋଉ ବସଟି ରହିଛି, ଉକ୍ତ ବସଟି ପୁରୀ ଜଗାଦର୍ଶନ ପରେ ମହାରାଷ୍ଟ୍ରକୁ ଫେରି ଯାଉଥିବା ବେଳେ ଯୋଉଟା ସୋହେଲାର ଯୋଉ କଲେଜ ଛକ ରହିଛି, କଲେଜ ଛକ ନିକଟରେ ଏଇ ଦୁର୍ଘଟଣାଟି ଘଟିଥିଲା। କାରଣ ଏଇ ଦୁର୍ଘଟଣା ସମୟରେ ଉକ୍ତ ବସଟି ଛିଡା ହୋଇଥିବା ବେଳେ ସେଥିରୁ କିଛି ପୁରୁଷ ଏବଂ କିଛି ମହିଳା ସେମାନେ ପରିସ୍ରା ପାଇଁ ବାହାରକୁ ବାହାରିଥିଲେ। ଉକ୍ତ ସମୟରେ ଏକ କଣ୍ଟେନର ଗାଡି ଆସି ହଠାତ୍ ଧକ୍କା ଦେଇଥିଲା ଏବଂ ହଠାତ୍ ଧକ୍କା ଦେବା ଫଳରେ ଉକ୍ତ ସ୍ଥାନରେ ଜଣଙ୍କର ମୃତ୍ୟୁ ହୋଇଥିବାର ଯାହା ସୂଚନା ରହିଛି ଏବଂ ତା ସହିତ ବହୁ ଲୋକ ଗୁରୁତର ଆହତ ହୋଇଥିଲେ। ଏହାପରେ କୌଣସି ଏକ ବ୍ୟକ୍ତି ଜଣେ ଫୋନ ଯୋଗେ ଜଣାଇଥିଲେ ଏକ ସାମାଜିକ ସଂଗଠନକୁ, ଏକ ସାମାଜିକ କର୍ମୀ ଜଣକ ଏହା ଖବର ଦେବା ପରେ ଉକ୍ତ ଆହତ ବ୍ୟକ୍ତି ଗୁଡ଼ିକୁ ଯୋଉଟା କି ବରଗଡ଼ ଜିଲ୍ଲା ହସ୍ପିଟାଲକୁ ଅଣାଯାଇଥିଲା। ମାତ୍ର ତାଙ୍କର ସଙ୍କଟାପନ୍ନ ଅବସ୍ଥା ବା ସେମାନଙ୍କର ଯୋଉ ଦୁର୍ଘଟଣା ଯୋଉ ଗୁରୁତର ଆହତ ହେଇଥିଲେ, ତାକୁ ଦେବା ପାଇଁ ବା ସେମାନଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରିବା ପାଇଁ ତତ୍କ୍ଷଣାତ୍ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ବୁର୍ଲା ଡାକ୍ତରଖାନାରେ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏକ ବଡ ଧରଣର ଦୁର୍ଘଟଣା ହେଇଥିବା ବା ଅତି ଗୁରୁତର ଥିବା ବେଳେ ଆହୁରି ମୃତ୍ୟୁ ସଂଖ୍ୟା ଯେ ବଢିପାରେ ଏହା ମଧ୍ୟ ଆଶା କରାଯାଉଛି ଏବଂ ସେଥିରେ ପ୍ରାୟ 40ରୁ 50 ଜଣ ଯାତ୍ରୀ ଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ହିମାଂଶୁ ସମସ୍ତ ସୂଚନା ପାଇଁ।